Hey friends, welcome back to my channel. ମୁଁ ଆଜି ନେଇ ଆସିଛି ଦହି ବାଇଗଣ ରେସିପି। ପ୍ରୋସେସ୍ ସବୁବେଳେ ସେମ୍ ଥିଲେ ବି ଟେଷ୍ଟ କି ଲୁକ୍ସ ସବୁବେଳେ ସେମ୍ ନଥାଏ, ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଏଇଠି ନେଇଯାଇଛି କିଛି ପତଲା ପତଲା କଟା ବାଇଗଣ। ଆପଣ ଯଦି ଛୋଟ ସାଇଜ୍ ବାଇଗଣ ନେଉଛନ୍ତି, ତାହେଲେ ଆଉ ଟିକେ ମୋଟା ବାଇଗଣ କାଟିପାରିବେ। ଏଇଥିରେ ପକାଇ ଦେଉଛି କିଛି ଲୁଣ, ଆଉ ଏଇଠି କିଛି ପକାଉନି। ତାକୁ ଭଲ ଭାବରେ ଗୋଳେଇକି କିଛି ଟାଇମ୍ ପର୍ଯ୍ୟନ୍ତ ଛାଡ଼ିଦେବି, 4ରୁ 5 ମିନିଟ୍। ଗୋଟେ ଅଲଗା ପ୍ଲେଟ୍ରେ କାଢ଼ିକି ରଖିଦେଉଛି। ଏବେ ସେଇ ବାଉଲରେ, ସେଥିରେ ଅଲରେଡ଼ି ଲୁଣ ଅଛି, ମୁଁ ସେଥିରେ ଦହିକୁ ଦେଇଦେଉଛି। ଦହିର କନସିଷ୍ଟେନ୍ସି ଆପଣ ଆପଣଙ୍କ ହିସାବରେ ସେଟ୍ କରିବେ। ମୁଁ ଏଇଠି ଟିକେ ପାଣିଆ ରଖିଛି। 4ରୁ 5 ମିନିଟ୍ ପରେ ବାଇଗଣ ଗୁଡ଼ିକୁ ଗରମ ତେଲରେ ଛାଣି ନେଉଛି। ଆପଣ ଚାହିଁଲେ ୟାକୁ ଖାଲି ଅଳ୍ପ ତେଲରେ ଫ୍ରାଏ ମଧ୍ୟ କରିପାରିବେ। ଦୁଇ ସାଇଡ଼୍ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏଗୁଡ଼ିକୁ ଭଲ ଭାବରେ ଛାଣି ନେଉଛି। ଆପଣମାନେ ଦେଖିପାରୁଥିବେ, ବାଇଗଣର କଲର୍ ପୁରା ଚେଞ୍ଜ ହେଇଯାଇଛି। ଏଗୁଡ଼ିକୁ ଏବେ କାଢ଼ି ନେବା। ଯେତେବେଳେ ବାଇଗଣ ଗରମ ଗରମ କାଢ଼ୁଛନ୍ତି, ସେତେବେଳେ ଡାଇରେକ୍ଟଲି ଦହିରେ ପକାଇବେନି। 2ରୁ 3 ମିନିଟ୍ ତାକୁ ସେମିତି ଛାଡ଼ିଦେବେ, ତାପରେ ଦହିରେ ପକାଇବେ, ନହେଲେ ବାଇଗଣର ଗରମ ଅଂଶ ପାଇଁ ଦହିଟା ଫାଟିଯିବ। ଏବେ ଅଳ୍ପ ଟିକେ ଚିନି ଦେଇଦେଉଛି। ଚିନି ଦେଲେ ଦହିର ଯେଉଁ ଖଟା ଅଂଶ ଥାଏ, ସେଇଟା ଜଣାପଡ଼େନି। ଭଲ ଭାବରେ ୟାକୁ ଗୋଳେଇ ନେବା। ବାଇଗଣ ଗୁଡ଼ିକ ପୁରା ଗରମ ଅଛି, ସେଥିପାଇଁ ଆରାମସେ ଗୋଳେଇବେ। ଏଠି ବଘାରିବା ପାଇଁ ମୁଁ କିଛି ଭୃଷଙ୍ଗ ପତ୍ର ଆଉ କିଛି ଶୁଖିଲା ଲଙ୍କା ନେଇଛି। ଏଇଠି ଗୋଟେ ଛୋଟ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଗରମ କରିକି ସେଥିରେ ଭୃଷଙ୍ଗ ପତ୍ର ଆଉ ଶୁଖିଲା ଲଙ୍କାକୁ ଦେଇଦେଉଛି। ଆପଣ ଚାହିଁଲେ ଏଥିରେ ଜିରା ମଧ୍ୟ ଫୁଟେଇ ପାରିବେ। ମୋତେ ଜିରା ଭଲ ଲାଗେନି ଟେଷ୍ଟ, ସେଥିପାଇଁ ମୁଁ ଜିରା ଏଥିରେ ଦିଏନି। ଏବେ ବଘରାଟାକୁ ଦେଇଦେବା। ଏଇଠି ମୋ ଭୃଷଙ୍ଗ ପତ୍ର ଟିକେ ପୋଡ଼ିଯାଇଛି, ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ ଥିଲା ବୋଲି। ଏବେ ଦେଇଦେଉଛି ଅଳ୍ପ ଟିକେ ଜିରା ଗୁଣ୍ଡ। ଏଥିରେ ବାସ୍ନା ବହୁତ ବଢ଼ିଆ ଆସିଥାଏ ଆଉ ଟେଷ୍ଟ ବି ଚେଞ୍ଜ ହେଇଯାଇଥାଏ। ରେଡ଼ି ହେଇଗଲା ମୋ ଦହି ବାଇଗଣ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ଲାଇକ୍ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.